ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଆମ ଘରେ ନା, ଯଦି ଆପଣ ମୋ ସର୍ଟ ଭିଡ଼ିଓ ଦେଖୁଥିବେ ତ ଆପଣ ଜାଣିଥିବେ ଯେ ଘରେ ଆମର ବାରିରେ ମାନେ କୋଶଳା ଶାଗ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଶୀତ ଦିନର ଫାଷ୍ଟ କୋଶଳା ଶାଗ ହେଇଥିଲା। ତ ବାପା କ'ଣ କରିଛନ୍ତି ନା, କୋଶଳା ଶାଗକୁ ବିକିବେ ବୋଲି, ମାନେ ସାହି ପଡ଼ିଶା କାହାକୁ ଦେବେ ବୋଲି ସେ ଏମିତି ବାନ୍ଧିକି ରଖିଦେଇଥିଲେ। ତ ବୋଉ କହିଲା, ନାଇଁ ନାଇଁ, ପ୍ରଥମ କୋଶଳା ଶାଗଟା ଘରେ ତ ଆଗ ନିହାତି ହେବା କଥା। ତ ସେଇଥିଲାଗି ଏଟାକୁ ଆମେ ବିକିଲୁନୁ। ତ ଦେଖନ୍ତୁ, ବାପା ଏଠି ସବୁ ବାନ୍ଧି ଦେଇଥିଲେ ବିକିବା ଲାଗି। ତ ବୋଉ ଏଠି କ'ଣ କରୁଛି, ଶାଗ ଗୁଡ଼ାକୁ ସବୁ ଭଲ ଭାବରେ ବାଛି ଦେଇକି ତାର ସବୁ ଚେର ଗୁଡ଼ାକ ଆଗ କାଟିଦେବ, ତାପରେ ଆମେ ଧୋଉ। ଜଣେ ଜଣେ ଅଛନ୍ତି ପୁରା ଚେର ଆଉ ଶାଗ ପୁରା ସବୁ କାଟି ସାରିକିନା ପରେ ବି ଧୁଅନ୍ତି, କିନ୍ତୁ ଆମର ଯିଏ ଆଗ ଚେରଟାକୁ ଧୋଇ ଦେଉ, ଚେରଟାକୁ କାଟି ଦେଉ, ତାପରେ ସେଥିରେ ଯାହା ଘାସ ଫାସ କିଛି ଥିବ ତାକୁ ବାଛା ବାଛି କରିଦେଇକି ତାହେଲେ ତାକୁ ଆମେ ଭଲ ଭାବରେ ଧୁଆ ଧୋଇ କରିଦେଇକି ତାପରେ ହିଁ ଆମେ ତରକାରୀଟା କରିଥାଉ। ତ ଆଜି ମୁଁ ବୋଉ କହିଲି, ବୋଉ, ଆଜି ଆମେ ଶାଗ ମୁଗ କରିବା। କ'ଣ ପାଇଁ ନା ବହୁତ ଦିନରୁ ମାନେ କ'ଣ ଖରାଦିନ ବି ଥିଲା, ତାପରେ ବି କୋଶଳା ଶାଗ ଏତେ ଫ୍ରେଶ୍ ମିଳୁନଥିଲା। ତ ଏଇଟା ଯେହେତୁ ପ୍ରଥମ କୋଶଳା ଶାଗ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଆଉ ଆମ ଘରେ ନା ଯାହା ବି ପନିପରିବା ଲଗା ହୁଏ, ବାପା ଟିକେ ବି ସାର ଦିଅନ୍ତିନି, ୱିଦାଉଟ୍ ସାରରେ ହିଁ ଆମ ଘରେ ସବୁ ପନିପରିବା ତିଆରି ହେଇଥାଏ। ତ ଏଇଠି ଦେଖନ୍ତୁ, ବୋଉ ଶାଗ ମୁଗରେ ପକାଇବ ବୋଲି ବାଇଗଣ ଆଉ ସାରୁ କାଟୁଥିଲା। ଆପଣ ଚାହିଁଲେ ସେଥିରେ କଖାରୁ, ଗୁଆଁର, ବରଗଡ଼ି ଆପଣ କିଛି ବି ପକାଇ ପାରିବେ, ବଟ୍ ଆମେ ଏମିତି ହିଁ ସିମ୍ପଲି ଜଷ୍ଟ ବାଇଗଣ ଆଉ ସାରୁ ପକାଇକିନା ହିଁ ଆମେ ଶାଗ ମୁଗଟା ଆଜି ତିଆରି କରିଥିଲୁ। ତାପରେ ବି ବୋଉର ଡାଇବେଟିସ୍ ହେଲା ଦିନରୁ ନା ସେ ଟିକେ ବହୁତ କନସିୟସ୍ ହେଇଯାଇଛି ତା ଖାଇବା ପିଇବାକୁ ନେଇକି। ଆଉ ମୁଁ ବି ତାକୁ ଦେଉନି, ସେ ଯେଉଁଟା ବି ଖାଏ ସେଥିରେ ମୁଁ ଆଳୁ କି ସାରୁ ପକାଏନି। କିନ୍ତୁ ଏଥିରେ ବୋଉ କହିଲା, ନାଇଁ, ମୋ ଲାଗି ଟିକେ ଶାଗ ପଛରେ ଭାଜିଦେବୁ, କିନ୍ତୁ ଏମିତି ଶାଗ ମୁଗ କରିକି ଖାଇବ, ବହୁତ ଭଲ ଲାଗିବ। ତ ବୋଉ ଏଠି କ'ଣ କରୁଥିଲା, ଶାଗ ଗୁଡ଼ାକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ ପନିକିରେ ଚୁନା ଚୁନା କରିକି କାଟି ଦେଉଛି। ତ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ତାକୁ ବଡ଼ ବଡ଼ ଯଦି ପିସ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଟିକେ ବଡ଼ ବଡ଼ ଆକାରରେ କାଟିପାରିବେ। କିନ୍ତୁ ବୋଉ ଏଟାକୁ ପୁରା ଚୁନା ଚୁନା କରିକି ହିଁ କାଟିଥିଲା। ଦେଖନ୍ତୁ, ଏଇଟା ବୋଉ କେମିତି କାଟୁଛି। ତ ଆପଣ ଯଦି ପନିକିରେ କାଟିବା ଜାଣିନାହାନ୍ତି, ତାହେଲେ ଏମିତି କେବେ ଟ୍ରାଏ କରିବେନି, କ'ଣ ପାଇଁ ନା ଏଥିରେ ହାତ ବି କଟିଯାଇପାରେ। ବଟ୍ ଯଦି ଆପଣ ଜାଣିଛନ୍ତି ତାହେଲେ ପନିକିରେ କାଟିବେ, ନହେଲେ ତ ନାହିଁ, ଛୁରୀ ତ ଅଛି, ଛୁରୀରେ ହିଁ କାଟିଦେବେ ଶାଗ ଗୁଡ଼ାକୁ। ତ ଏଇଠି ଶାଗ ଗୁଡ଼ା ସବୁ ବୋଉ ଭଲ ଭାବରେ କାଟି ଦେଉଛି। ତାପରେ କ'ଣ ମୁଁ ଆରପଟେ କ'ଣ କରୁଥିଲି ନା, ପ୍ରେସର୍ କୁକର୍ରେ ପାଣି ଗରମ କରିକି ସେଥିରେ ମୁଁ ମୁଗ ଡାଲି ଅଲରେଡ଼ି ପକାଇ ଦେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ଆଉ ତାପରେ ମୁଁ ଆମର ଏସବୁ ପରିବା ଥିଲା, ସେ ପରିବା ଗୁଡ଼ାକ, ପରିବା ନାଁରେ ତ କିଛି ନୁହେଁ, କେବଳ ବାଇଗଣ ଆଉ ସାରୁ ହିଁ ପକା ହେଇଥିଲା। ତ ବାଇଗଣ ସାରୁ ପକାଇ ଦେଇକି ମୁଁ ତାକୁ ହ୍ୱିସିଲ୍ ଆଣିବା ଲାଗି ଛାଡ଼ିଦେବି, ଗୋଟେରୁ ଦୁଇଟା ହ୍ୱିସିଲ୍। ଜମା ବି ବେଶୀ ହ୍ୱିସିଲ୍ ଆପଣ ଦେବେନି, ନହେଲେ ସେଇଟା ପୁରା ମିଳେଇ ଯିବ ଆଉ ଭଲ ଲାଗିବନି। ଆପଣ ଏମିତି ସିଝେଇବେ ଯେମିତିକି ମୁଗ ଡାଲିଟା ହାତକୁ ମାନେ ଆଖିକୁ ଦେଖାଯାଉଥିବ ଗୋଟା ଗୋଟା, କିନ୍ତୁ ହାତରେ ଧରିଲେ ସେଇଟା ସିଝି ଯାଇଥିବ। ଏତିକି କନସିଷ୍ଟେନ୍ସିରେ ହିଁ ଆପଣ କରିବେ। ଯେତେବେଳେ ବି କରିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପାଟିକୁ ମୁଗ ଡାଲି ବି ଗଲେ ମାନେ ଗୋଟା ଗୋଟା ହେଇକି ଭାରି ଭଲ ଲାଗେ। ତ ଏମିତି କେତେବେଳେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ମାନେ ଏଇଟା କମ୍ପ୍ଲିଟଲି ସିଝି ତ ଯାଇଛି, କିନ୍ତୁ ଦେଖନ୍ତୁ ଆଖିକୁ ଗୋଟା ଗୋଟା ମୁଗ ଡାଲି ଦେଖା ବି ଯାଉଛି। ଏଠି ସାରୁ ବି ସିଝିଗଲାଣି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ଯେଉଁ କୋଶଳା ଶାଗଟାକୁ ବୋଉ କାଟିକି ରଖିଥିଲା ଚୁନା ଚୁନା କରିକି, ସେ ଶାଗଟାକୁ ୟା ଭିତରେ ଦେଇଦେଉଛି। ଆଉ ହଁ, ଶାଗ ଦେଲା ପରେ ବେଶୀ ସମୟ ଲାଗିବନି ମୁଗ ଡାଲିଟାକୁ ହେବା ପାଇଁ, କାରଣ ମୁଗ ଡାଲି ତ ଅଲରେଡ଼ି ସିଝି ଯାଇଛି, ପନିପରିବା ବି ସିଝି ଯାଇଛି, ଖାଲି ଶାଗଟା ସିଝିବାର ହିଁ ବାକି ଅଛି। ତ ଶାଗକୁ 2 ମିନିଟ୍ରୁ 3 ମିନିଟ୍, ୟାଠୁ ଅଧିକା ଦେବେନି। କ'ଣ ପାଇଁ ନା ଶାଗଟା ବି ଅଧିକା ସିଝିଗଲେ ନା କଳା କଳା ଦେଖାଯାଏ, ଭଲ ଲାଗେନି। ତାପରେ ଶାଗର ଯାହା ବି ସବୁ କ୍ୱାଲିଟି ଅଛି ସବୁ ମାନେ ନଷ୍ଟ ହେଇଯାଏ। ତ ମିଡ଼ିୟମ୍ ହିଟ୍ରେ ହିଁ ତାକୁ ଆପଣ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବେ, ଜଷ୍ଟ 2 ମିନିଟ୍। ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ହେଲେ ହିଁ ଏନଫ୍। ତ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଆଉ ଘାଣ୍ଟି ସାରିଲା ପରେ ଆକୁ 2 ମିନିଟ୍ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ପୁରା କମ୍ପ୍ଲିଟଲି ସିଝିଗଲାଣି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ମାନେ ମୁଁ ତାକୁ ବେଶୀ ଓଭର କୁକ୍ କରିନି, ନହେଲେ ଓଭର କୁକ୍ କଲେ କ'ଣ କି ଏଇଟା ପୁରା କଳା ଦେଖାଯାଇଥାନ୍ତା। ଦେଖନ୍ତୁ, ଏଠି ପୁରା ଗ୍ରୀନିସ୍ କଲର୍ ଏଠି ଦେଖାଯାଉଛି, ତା କଲର୍ ପୁରା ଇଣ୍ଟାକ୍ଟ ଅଛି। ତ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଖାଇବା ଲାଗି ସେତିକି ଟେଷ୍ଟି ବି ହେଇଥିଲା। ଯଦି ଆପଣ ଘରେ ନିହାତି ଭାବରେ ଓଡ଼ିଆ ଘର ମାନେ ଆମେ ସମସ୍ତେ ଶାଗ ମୁଗ କରିକି ନିହାତି ହିଁ ଖାଇଥିବା। ବଟ୍ ଯଦି ଆପଣ ଖାଇନାହାନ୍ତି କି କେବେ କରିନାହାନ୍ତି, ତାହେଲେ ଡେଫିନେଟଲି ଏଇ ପ୍ରୋସେସ୍ରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ୟାର ଟେଷ୍ଟଟା ବହୁତ ଅମେଜିଂ ଥିଲା।
ତ ଆପଣ ଚାହିଁଲେ ନା ନିଜ, ଏଇଠି ଦେଖନ୍ତୁ, ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ହଁ, ମୁଁ କହୁଥିଲି ଯେ ଆପଣ ଚାହିଁଲେ ଟିକେ ଚିନି ବି ପକାଇ ପାରିବେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ, ବଟ୍ ମୁଁ ଏଠି ପକାଇନି, କାରଣ ବୋଉ ବି ଖାଇବ। ତ ଏଇଠି ମୁଁ କ'ଣ କଲି, ସୋରିଷ ତେଲରେ ଲଙ୍କା, ପିଆଜ, ସୋରିଷ ଆଉ ଏସବୁ ଗୁଡ଼ାକୁ ଦେଇକି ଭଲ ଭାବରେ ତାକୁ ଫୁଟେଇ ଦେଲି, ଭଲ ଭାବରେ ଭଜା ଭଜି କରିଦେଲି। ତ ଆପଣ ସୋରିଷ ନହେଲେ ତ ଜିରା ଯାହା ବି ଦେଇପାରିବେ। ଆକ୍ଚୁଆଲି ମୁଁ ଏଠି ଜିରା ହିଁ ଦେଇଥିଲି, ସୋରିଷ ଦେଇନଥିଲି। ଭୁଲରେ ମୋ ପାଟିରୁ ସୋରିଷ ବାହାରି ଯାଇଥିଲା। ତ ସୋରିଷ ତେଲରେ ଜିରା, ଶୁଖିଲା ଲଙ୍କା, ପିଆଜ ଦେଇକି ତାକୁ ଭଲ ଭାବରେ ମୁଁ ଲାଲ ହେଲା ଯାକେ ଭାଜିଦେବି। ତାପରେ ମୁଁ ଡାଲିଟାକୁ ୟା ଉପରେ ଦେଇକି ଆମର ଶାଗ ମୁଗ ମୁଁ ପ୍ରିପେୟାର କରିଦେବି। ଆଉ ଯଦି ଆପଣମାନେ ମୋ ସର୍ଟ ଚ୍ୟାନେଲକୁ ଦେଖୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ସର୍ଟ ଚ୍ୟାନେଲକୁ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ସବୁ ସର୍ଟସ୍ ମୁଁ ଛାଡ଼ୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବହୁତ ମାଇନେ ରଖୁଛି। ତ ମୁଁ ରହୁଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଡେଫିନେଟଲି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।